ଚର୍ଚ୍ଚା ହେଉଥିଲା ନଭେମ୍ବର ମାସରେ ନବୀନ ବୁଲିବାକୁ ଯିବେ ରାଇଜ। ହେଲେ ଏ ଯାଏଁ ତାହା ସ୍ପଷ୍ଟ ହୋଇନି ନବୀନ ବାବୁ ବୁଲିବାକୁ ଯିବେ କି ନ ଯିବେ। କେତେକ କହୁଛନ୍ତି ଜିଲ୍ଲା ସଙ୍ଗଠନର ନେତୃତ୍ୱ ନୂଆ ଲୋକ ନେଲେ ନବୀନ ଯିବେ। ପୁରୁଣା ଲୋକଙ୍କ ଉପରେ କର୍ମୀଙ୍କ ରାଗ ବହୁତ, ନବୀନ ଗଲେ କାଳେ ଅସୁବିଧା ହେବ। ସେପଟେ ଦଳରେ ଦିନକୁ ଦିନ ବୟାନବାଜି ବଢ଼ିବାରେ ଲାଗିଛି। ଏହାରି ଭିତରେ ଚର୍ଚ୍ଚା ହେଉଛି କିଛି ବିଧାୟକ ବିଜେପିରେ ମିଶିଯିବେ। ନଭେମ୍ବରରେ ନବୀନ ରାଇଜ ବୁଲିବାକୁ ଗୋଡ଼ କାଢ଼ିବେ ନା ନାହିଁ, ତାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟତା ଆସିନି। ଆଗରୁ କୁହାଯାଉଥିଲା ନଭେମ୍ବର ମାସରେ ନବୀନ ସବୁ ଜିଲ୍ଲା ବୁଲିବାକୁ ଯାଇପାରନ୍ତି ବୋଲି। ହେଲେ ଏଯାଏଁ କୌଣସି ତାରିଖ ଧାର୍ଯ୍ୟ ହୋଇନି। ନଭେମ୍ବରର ଦ୍ୱିତୀୟ ସପ୍ତାହ ହେବାକୁ ଆସିଲାଣି। କିଛି ଲୋକ କହୁଛନ୍ତି ପ୍ରଥମେ ଦଳର ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରର କର୍ମକର୍ତ୍ତା ଚୟନ ହେବ, ଆଉ ତାପରେ ନବୀନ ବାବୁ ବୁଲିବାକୁ ଯିବେ। କାରଣ ଯେଉଁ ନେତା ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଅନେକ ଜନ ଆକ୍ରୋଶ ରହିଛି। ସେମାନଙ୍କ ଯୋଗୁଁ ହିଁ ଦଳ ନିର୍ବାଚନରେ ପରାଜିତ ହେଲା ବୋଲି କର୍ମୀ ଭାବୁଛନ୍ତି। ଆଉ ନବୀନ ବାବୁ ଯଦି ସେମାନଙ୍କୁ ନେଇ ବୁଲିବେ କାଳେ ଅସୁବିଧା ହୋଇପାରେ। ସେଥିପାଇଁ ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେଲେ ନବୀନ ବୁଲିବାକୁ ଯାଇପାରନ୍ତି। ଆଉ କେତେକଙ୍କ ମତ ହୁଏତ ନବୀନଙ୍କ ପ୍ରୋଗ୍ରାମ କ୍ୟାନସଲ ହୋଇପାରେ। ନବୀନଙ୍କ ଜିଲ୍ଲା ଗସ୍ତ ନେଇ ତାରିଖ ଚୂଡ଼ାନ୍ତ ହୋଇନାହିଁ। ଆମ ପ୍ରିୟ ନେତା ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଦ୍ୱନ୍ଦ୍ୱ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ବିଜେଡି ଏବେ ବି ସଂଗଠିତ ଅଛି। ମତାନ୍ତର ସବୁ ଦଳରେ ଥାଏ, କିନ୍ତୁ ମନାନ୍ତର ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ନବୀନ ବାବୁ ଯେତେବେଳେ ସ୍ଥିର କରିବେ, ଆମର ପ୍ରିୟ ନେତା ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ ଲୋକମାନଙ୍କ ଦାବିକି ଚାହିଁକିରି ସେ ନିଷ୍ପତ୍ତି ହେଲା ପରେ ଜଣାଇବେ। ଦ୍ୱନ୍ଦ୍ୱ କେଉଁଠି ଅଛି, କେମିତି ଅଛି, କିଏ ଦେଖୁଛି ମୁଁ କହିପାରିବିନି, କିନ୍ତୁ ବିଜୁ ଜନତା ଦଳ ଏବେ ବି ସଂଗଠିତ ଅଛି ଏବଂ ଏକକ ନେତୃତ୍ୱ ତଳେ କାମ କରୁଛି ଏବଂ ଆମର ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମତାନ୍ତର କେଉଁ ଦଳରେ କେଉଁଠି କାହା ଭିତରେ ନଥାଏ, କିନ୍ତୁ ମନାନ୍ତର ନୁହଁ, ତାହା ସେ ମତାନ୍ତର କିଛି ମାନେ ନାହିଁ।
ତେବେ ନିର୍ବାଚନ ବେଳେ ନବୀନ ବୁଲିବାକୁ ନ ଯିବା ଆଉ ତାଙ୍କ ପ୍ରତିନିଧି ଭାବେ ପାଣ୍ଡିଆନ ରାଜ୍ୟ ବୁଲିବାକୁ ନେଇ ଏବେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅମର ଶତପଥୀଙ୍କଠାରୁ ଆରମ୍ଭ କରି ସୁନନ୍ଦା ଦାସଙ୍କ ଯାଏଁ ନେତାମାନେ ନବୀନ ନ ବୁଲିବାକୁ ଦୋଷ ଦେଉଛନ୍ତି। ଆଜି ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ମଧ୍ୟ ଏହି କଥା ଉଠାଇଛନ୍ତି। ନବୀନ ନିର୍ବାଚନ ବେଳେ ବୁଲିବାକୁ ନ ଯିବା କାରଣରୁ ଦଳ ପରାଜିତ ହେଲା। ସେ ନ ଯାଇ ତାଙ୍କ ପ୍ରତିନିଧିଙ୍କୁ ସବୁ ସ୍ଥାନକୁ ପଠାଉଥିଲେ, ଯାହାକୁ ବିଜେଡି ନେତାମାନେ ଗ୍ରହଣ କଲେନି ବୋଲି ସୁଶାନ୍ତ କହିଛନ୍ତି।
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହୋଇଛି ବୋଲି ମୁଁ କହିବି।
ତେବେ ଯେତେବେଳେ ନବୀନ ବୁଲିଲେ ଦଳ ଜିତିଥାନ୍ତା, ସେତେବେଳେ ନବୀନ ନବୀନ ନିବାସରେ ରହିଲେ ଆଉ ପାଣ୍ଡିଆନଙ୍କୁ ପଠାଇଲେ ପ୍ରତିନିଧି ଭାବେ। ଆଉ ଏବେ ନବୀନ ରାଇଜ ଭ୍ରମଣରେ ବାହାରିଲେ ତାର କେତେ ପ୍ରଭାବ ପଡୁଛି ତା ସମୟ କହିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।